କେନ୍ଦ୍ରାପଡ଼ାରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ଅନୁଭବ। ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ଯାଇ ପ୍ରଚାର କରିଛନ୍ତି ଅନୁଭବ। କେନ୍ଦ୍ରାପଡ଼ାରେ
ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ ଏବଂ ଆପଣମାନେ ଏତେ ଭଲ ପାଇବାର ସହ ଦେଇଛନ୍ତି, ସେ ଦାୟିତ୍ୱକୁ କେମିତି ଭଲ ଭାବରେ ନିଭେଇବି, କେନ୍ଦ୍ରାପଡ଼ାର ଇଜ୍ଜତକୁ, ସ୍ୱାଭିମାନକୁ କେମିତି ଆଗକୁ
ନିର୍ବାଚନର ବିଗୁଲ ବାଜି ଯାଇଛି। ବିଜୁ ଜନତା ଦଳର ଯେ ପ୍ରାର୍ଥୀ ରହିଛନ୍ତି ଅନୁଭବ ମହାନ୍ତି, ସେ ବର୍ତ୍ତମାନ ଆସି କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ବଳଦେବଜୀଙ୍କ ଆଶୀର୍ବାଦ ଭିକ୍ଷା କରି ବର୍ତ୍ତମାନ ଆଜିର ନିର୍ବାଚନ ପ୍ରଚାର କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ଯିଏ ଅଛନ୍ତି ଆମ ସାଙ୍ଗରେ ଅନୁଭବ ମହାନ୍ତି। ସାର୍, ଆଜି ଯେଉଁ ଆପଣ ଆସିଲେ, ବଳଦେବଜୀଙ୍କ ଆଶୀର୍ବାଦ ଭିକ୍ଷା କଲେ ଏବଂ କ'ଣ ରହିବ ଆପଣଙ୍କର ରଣନୀତି ଆଗକୁ?
ଆଜ୍ଞା, ଆଜି କେନ୍ଦ୍ରାପଡ଼ାରେ ମୋର ନୂଆ ଜନ୍ମ ହେଇଛି, ମୋର ଜୀବନର ଗୋଟେ ନୂଆ ଆରମ୍ଭ ହେଇଛି। ନବୀନ ବାବୁ ଯେଉଁ ବିଶ୍ୱାସରେ ମୋତେ ଏଠି ପଠେଇଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପାଖକୁ, କେନ୍ଦ୍ରାପଡ଼ା ମାଟିକୁ, ମୁଁ ସେ ବିଶ୍ୱାସକୁ ଯେମିତି ବଜେଇ ରଖେ, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ କେମିତି ସମ୍ମାନ ସବୁବେଳେ ଦେଇ ଚାଲେ, ସେଇଥିପାଇଁ ଏଇ ତୁଳସୀ କ୍ଷେତ୍ରର ବଳଦେବଜୀଙ୍କଠୁ ଆଶୀର୍ବାଦ ନେବାକୁ ଆସିଥିଲି। ଆଶୀର୍ବାଦ ତାଙ୍କଠୁ ନେଇଛି, ପ୍ରାର୍ଥନା କରିଛି କି ମୁଁ ଯାହା ବି କରେ ନା କାହିଁ ଗୋଟେ ଭଲ ମଣିଷର ପରିଚୟ ସବୁବେଳେ ପାଉଥାଏ। କେନ୍ଦ୍ରାପଡ଼ା ମାଟି ମୋତେ ନେଇକି ସବୁବେଳେ ଗର୍ବ କରୁ, ନିଜର ପିଲା ବୋଲି ଭାବୁ। ଆଉ ମୁଁ ସବୁବେଳେ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ ମୋତେ ଚାହିଁବେ, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରହିବି, କେବେ ତାଙ୍କୁ ଛାଡ଼ିକି ଯିବି ନାହିଁ।
ତେବେ ଆପଣଙ୍କ ସାଙ୍ଗରେ ଜଣେ ଅଛନ୍ତି ବୈଜୟନ୍ତ ପଣ୍ଡା, ଯିଏକି ସାଂସଦ ଥିଲେ, ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କ'ଣ କେମିତି ଆପଣ ଫେସ୍ କରିବେ? ବିଗ୍ ଫାଇଟ୍ ହେବ ନା କ'ଣ କେମିତି?
ଏଠି ବିଜୁ ଜନତା ଦଳ ଜିତି ଆସୁଥିଲା, ଏଠି ନବୀନ ବାବୁ ଜିତି ଆସୁଥିଲେ, ଏଠି ବିଜୁ ବାବୁ ଜିତି ଆସୁଥିଲେ, କେନ୍ଦ୍ରାପଡ଼ାର ସ୍ୱାଭିମାନ ଜିତୁଥିଲା। ତ 2019ରେ ସେୟା ହିଁ ହେବ। ନବୀନ ବାବୁ ଜିତିବେ, ତାଙ୍କ ଦଳ ଜିତିବ, ବିଜୁ ଜନତା ଦଳ, ବିଜୁ ବାବୁ ଜିତିବେ ଏବଂ କେନ୍ଦ୍ରାପଡ଼ାର ସ୍ୱାଭିମାନ ଜିତିବ। ଏଠି ବିଜୁ ଜନତା ଦଳ ଛଡ଼ା ଅନ୍ୟ କୌଣସି ଦଳ ଭୋଟ ପାଇବ ନାହିଁ।
ଗୋଟେ ଲୋକମାନଙ୍କ ଭିତରେ ଗୋଟେ ପ୍ରଚାର ରହିଛି, ନେତା ଆଉ ଅଭିନେତା ଭିତରେ ଲଢ଼େଇ। ଆପଣ କ'ଣ କେତେ ବାଟ ସେଟା ଗ୍ରହଣ କରୁଛନ୍ତି? ଅଭିନେତାକୁ ଲୋକ କେମିତି ଗ୍ରହଣ କରିବେ?
ଆଜ୍ଞା, 5 ବର୍ଷ ହେବ ରାଜ୍ୟସଭାରେ ମୁଁ କ'ଣ ପରଫର୍ମ କରୁଛି ଆପଣମାନଙ୍କ ସାମ୍ନାରେ ଲୋକ ଜାଣିଛନ୍ତି ଏବଂ ମୁଁ ଅବିକା ଆଉ ନୂଆ କିଛି କହିବାର ନାହିଁ। ଯିଏ ଏଭଳିଆ କହୁଥିବେ ସେମାନେ ଜାଣିବା ଉଚିତ କି ମୁଁ ଜଣେ ଭଲ ମଣିଷ, ଲୋକଙ୍କ ପାଇଁ କାମ କରିବି, ଲୋକଙ୍କୁ ଆଗେ ଭଲ ପାଏ ଏବଂ ଲୋକଙ୍କୁ କେବେ ଠକିବି ନାହିଁ, ମିଛ କହିବି ନାହିଁ କି ଲୋକଙ୍କ ସାଙ୍ଗରେ କେବେ ବେଇମାନି କରିବି ନାହିଁ।
ତେବେ ଆମ ସାଙ୍ଗରେ ଥିଲେ ଅନୁଭବ ମହାନ୍ତି, ଯିଏ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ଏବଂ ପ୍ରବଳ କ୍ରାଉଡ୍ ଭିତରେ ତାକୁ ଲୋକମାନେ, ତାଙ୍କ ସମର୍ଥକମାନେ ସମର୍ଥନ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ ରଣନୀତି ରହିବ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।